ଚତୁର୍ଥ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। 9 ବିଧାନସଭା, ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋଟ 117 ଆସନ ପାଇଁ ତାଲିକା ଚୂଡ଼ାନ୍ତ, ବାକି ରହିଲା 30 ବିଧାନସଭା। ସମ୍ବଲପୁରରେ ବିଜେଡି ଟିକେଟରେ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ବିଜେପିର ଜୟନାରାୟଣ ମିଶ୍ରଙ୍କ ସହ ହେବ ମୁକାବିଲା। ବିବାଦ ସତ୍ତ୍ୱେ ଭୁବନେଶ୍ୱର ମଧ୍ୟରେ ପୁଣି ଟିକେଟ ପାଇଲେ ଅନନ୍ତ ଜେନା। ପାରାଦୀପରୁ ଲଢ଼ିବେ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି, ରେଢ଼ାଖୋଲରୁ ରୋହିତ ପୂଜାରୀ। ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟ ଟିକେଟ ପାଇବା ପରେ କଥା କଟାକଟି। ଜୟନାରାୟଣ କହିଲେ, ସମ୍ବଲପୁରରୁ ମିଳିଲେନି ପ୍ରାର୍ଥୀ, ବାହାର ଜିଲ୍ଲାରୁ ଆମଦାନୀ କରୁଛି ବିଜେଡି। କାଉଣ୍ଟର କଲେ ରୋହିତ ପୂଜାରୀ, କହିଲେ କିଛି ଅର୍ଥ ନାହିଁ। ବାଲେଶ୍ୱର ଲୋକସଭାରେ ଲେଖାଶ୍ରୀ ସାମନ୍ତସିଂହାରକୁ ପ୍ରାର୍ଥୀ କଲା ବିଜେଡି। ବିଜେପିର ପ୍ରତାପ ଷଡ଼ଙ୍ଗୀକୁ ଦେବେ ଟକ୍କର। ବାଲେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ରୋଡ ଶୋ ଉପରେ ଫୋକସ୍ କରିବ କଂଗ୍ରେସ। ତେଲେଙ୍ଗାନା ଓ କର୍ଣ୍ଣାଟକ ଷ୍ଟାଇଲରେ ପ୍ରଚାର କରିବ ଦଳ। ରେବନ୍ତ ରେଡ୍ଡି, କହ୍ନୈୟା କୁମାର, ଡିକେ ଶିବକୁମାର କରିବେ ପ୍ରଚାର। ରାହୁଲ, ପ୍ରିୟଙ୍କା ଆସିପାରନ୍ତି ଓଡ଼ିଶା। ବଡ଼ ସଭାରେ ଯୋଗ ଦେଇପାରନ୍ତି ସୋନିଆ। ବିଜେପି ଖେଳିଲା ମହିଳା କାର୍ଡ। ଇସ୍ତାହାର ଆସିବା ପୂର୍ବରୁ ରାଜ୍ୟ ବିଜେପିର ପ୍ରତିଶ୍ରୁତି। ସରକାରକୁ ଆସିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ମହିଳାଙ୍କୁ ଭତ୍ତା ଦେବା ପାଇଁ ନିକଟରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟକୁ ପୁଣି ଫେରିବ ତାତି। କାଲିଠୁ ପରବର୍ତ୍ତୀ 4 ଦିନ ଯାଏ ତାପମାତ୍ରା 6ରୁ 8 ଡିଗ୍ରୀ ଛୁଇଁବା ସମ୍ଭାବନା। 17, 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ତାତି। 14, 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।